ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଅଙ୍ଗାରକ ଦୋଷ, ରାହୁ ମଙ୍ଗଳଙ୍କ ଜ୍ୟୋତିକୁ ଅଙ୍ଗାରକ ଦୋଷ ବୋଲି କୁହାଯାଏ। ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ଅନ୍ୟଥା ସ୍ଥାନରେ ଥାଇ ଏକ ସ୍ଥିତ ସ୍ଥାନ ରହିଲେ ଅଙ୍ଗାରକ ଦୋଷ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଅଙ୍ଗାରକ ଦୋଷ ଦେଖାଦେଇଥାଏ, ତାହେଲେ ମାନସିକ ଶାନ୍ତି ରୁହେନି, ଭୟଭୀତ ଦେଖାଦିଏ। ବିଭିନ୍ନ ପ୍ରକାର ଛୋଟ ବୟସରେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତରେ ପୀଡ଼ିତ ହୁଅନ୍ତି। ଏତଦ୍ ବ୍ୟତୀତ ଅଙ୍ଗାରକ ଦୋଷ ଯୋଗୁଁ ପାରିବାରିକ ସୁଖ ମିଳେ ନାହିଁ, ମାନସିକ ଶାନ୍ତି ମିଳେ ନାହିଁ, କର୍ମକ୍ଷେତ୍ରରେ ଷ୍ଟେବଲ ହୁଏ ନାହିଁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ନାହିଁ, ଏଭଳି ଦେଖାଯାଉଛି, ତା ପାଇଁ ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଅଛି, ତାହେଲେ ସେଥିପାଇଁ ବି ପ୍ରତିକାର କରନ୍ତୁ। ଯଦି ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଅଙ୍ଗାରକ ଦୋଷ ନାହିଁ, ତାହେଲେ ମନେ ରଖିଥିବା ଦରକାର D9 chart and D10 chart, ଏ ଦୁଇଟାକୁ ନିଶ୍ଚିତ ରୂପରେ ଦେଖିବା ଆବଶ୍ୟକତା ଅଛି। ସେଥିରେ ନିଶ୍ଚିତ ରୂପରେ ଆପଣଙ୍କର ଅଙ୍ଗାରକ ଦୋଷ ଥିବ, ଯାହାଫଳରେ ଏହି ବାଧା ଦେଖାଯାଉଛି। ଅନେକ ଲୋକଙ୍କର ସନ୍ତାନକୁ ନେଇ ଚିନ୍ତା ବଢ଼ିଥାଏ। ଦେଖିବେ ଜନ୍ମକୁଣ୍ଡଳୀର ପଞ୍ଚମ ଭାବ ଏବଂ ପଞ୍ଚମ ଭାବର କୁଣ୍ଡଳୀ ମଧ୍ୟ ଦେଖିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ କିଛି ଅଙ୍ଗାରକ ଦୋଷ ଦେଖାଯାଉଛି, ଅନ୍ୟଥା ମଙ୍ଗଳଙ୍କର କୁଦୃଷ୍ଟି ଯୋଗୁଁ ସନ୍ତାନ ପ୍ରାପ୍ତି ହେବା କଷ୍ଟସାଧ୍ୟ ଦେଖାଦେଉଛି। ଜାତିହୀନତା ବା ଅଜାତିରେ ବିବାହର ମଧ୍ୟ ହେଉଛି। ଏ ସମସ୍ତ ପ୍ରକାର ପ୍ରତିକାରକୁ ଅଚୂକ ପ୍ରତିକାର ଅଛି, ଯେଉଁଟା କଲେ ଆମେ ନିଶ୍ଚିତ ରୂପରେ ତାହାର ସଫଳତା ଦେଖାଦେବ। ଯଦ୍ୟପି କୌଣସି ମହିଳାଙ୍କର ହଉ ବା କୌଣସି ପୁରୁଷଙ୍କର ହଉ, ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ଦେଖାଦେଉଥାଏ, ଏ ପ୍ରତିକାର ନିଶ୍ଚିତ ରୂପରେ କରନ୍ତୁ। ସେଥିରେ ଆପଣଙ୍କୁ ଉପଶମ ମିଳିବ, ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ମନେ ରଖିଥିବା ଦରକାର ଦର୍ଶକ ବନ୍ଧୁ, କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ। ଯଦି କର୍ମ କରିବାନି, ଖାଲି ଆଶା ରଖିବା। ଅନେକ ଲୋକ ଅଛନ୍ତି ଯେ ଜନ୍ମକୁଣ୍ଡଳୀ ପ୍ରତ୍ୟେକ ଦିନ ଦେଖୁଛନ୍ତି, କାହିଁକି ଭାଗ୍ୟ ବଦଳୁନି, କାହିଁକି ଧନ ପ୍ରାପ୍ତ ହେଉନାହିଁ, କାହିଁ ମୋ ବେପାର ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ହେଉନାହିଁ। କିନ୍ତୁ ମନେ ରଖିଥିବା ଦରକାର, ବେପାର ବାଣିଜ୍ୟ ସମସ୍ତଙ୍କ ଦ୍ୱାରା ହୋଇପାରେନି। ବେପାର କରିବା ପାଇଁ ପାଞ୍ଚୋଟି ଜିନିଷର ବହୁତ ଆବଶ୍ୟକତା ଅଛି। ଯଦି ଭଲ ବେପାର କରିବା ପାଇଁ ଚାହୁଁଛନ୍ତି, ପାଞ୍ଚୋଟି ଜିନିଷଟା ପାଇଁ ବହୁତ ନିର୍ଦ୍ଧାରିତ ଆବଶ୍ୟକତା ଅଛି। ଗୋଟିଏ ହେଲା ସମୟ ଜ୍ଞାନ, ଦ୍ୱିତୀୟ ହେଲା ନିଷ୍ଠାବାନ, ତୃତୀୟ ହେଲା ବ୍ୟବହାର, ଚତୁର୍ଥ ହେଲା ଅର୍ଥ, ପଞ୍ଚମ ହେଲା ସମସ୍ତଙ୍କ ସହିତ ଆଦର, ଶ୍ରଦ୍ଧା ଏବଂ ପ୍ରେମ ରଖିବା ଏବଂ ବିଶ୍ୱାସ ଭରସାକୁ ଜାଗ୍ରତ କରିବା ବହୁତ ଆବଶ୍ୟକତା ଅଛି। ଯଦି ପାଞ୍ଚୋଟି ଆପଣଙ୍କ ପାଖରେ ଥାଏ, ନିଶ୍ଚିତ ରୂପରେ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ 100% ଉନ୍ନତି ହେବ। ଏହା ପଛରେ, ଏ ପାଞ୍ଚୋଟିର ପଛରେ ମୂଳମନ୍ତ୍ର ଛୁପି ରହିଛି। ଏ ପାଞ୍ଚୋଟିକୁ ସକ୍ସେସଫୁଲ କିଏ କରାଏ? କର୍ମ, ଧର୍ମ, ନିଷ୍ଠା, ପବିତ୍ରତା, ଆଚାର, ଅବିଚାର। ଯଦି ଏ ପାଞ୍ଚୋଟି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆଗ ଗୁଡ଼ିକ ଯେଉଁ ପାଞ୍ଚୋଟି ରହିଛି, ଯେଉଁ ବେପାର ବାଣିଜ୍ୟ ପାଇଁ 100% ଆରାମସେ ସଫଳତା ଦେଖାଦେବ। ଯଦି ନାହିଁ, ତାହେଲେ କେବେ ବି ସଫଳତା ଦେଖାଦେବ ନାହିଁ। ଆଜି ଗୋଟେ ପ୍ରକାର ବେପାର କରୁଛେ, ଫେର କିଛି ଦିନ ଗଲା ପରେ ଆଉ ଗୋଟେ ବେପାର କରିବା, ଫେର କିଛି ଦିନ ପରେ ବେପାର ଛାଡ଼ି ଘରେ ବସିବା, କେଉଁଠି ଯାଇ ଜବ୍ କରିବା, ଜବ୍ ଛାଡ଼ିକି ଆସି ବେପାରରେ ବସିବା, ଫେର ଜବ୍ ଛାଡ଼ି ଫେର ଯାଇକି ବେପାରରେ ବସି ଫେର ଯାଇକି ଜବ୍ରେ ଲାଗିବା।
ଏସବୁ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେଇଥାଏ। ଏ ସମସ୍ତଙ୍କ ଠାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ, ସୋରିଷ ତେଲର ଦୀପଟି ଜାଳନ୍ତୁ। ଓମ୍ ହମ୍ ହନୁମନ୍ତୟେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିବାହ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଚାରୁ ରୂପେ ବିବାହ କାର୍ଯ୍ୟ ସମାପନ ହେବ ଏବଂ ଅଙ୍ଗାରକ ଦୋଷ ଠାରୁ ରକ୍ଷା ମିଳିବ। କିନ୍ତୁ ଶ୍ରଦ୍ଧା ବିଶ୍ୱାସରେ କରିବେ, ଜବରଦସ୍ତି ନୁହେଁ, କମ୍ପଲସରି ନୁହେଁ, ବିଶ୍ୱାସ। ତାହା ବେଲେ ଆପଣ ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ମଙ୍ଗଳବାର କଲା ପରେ କାହିଁ ମୋର ଚେଞ୍ଜେସ୍ ହେଲାନି, କେବେ ହେବନି। ଆପଣଙ୍କର ଆଶାବାଦୀ ହୋଇ କୌଣସି ଈଶ୍ୱରଙ୍କ ସେବା କଲେ କେବେ ବି ଫଳପ୍ରଦ ହୁଏ ନାହିଁ। ସେଥିନିମିତ୍ତ ଆଶାବାଦୀ ନ ହୋଇ ଶ୍ରଦ୍ଧାବାନ, ବିଶ୍ୱାସବାନ ହୋଇ ଆପଣ କାର୍ଯ୍ୟ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସନ୍ଧ୍ୟା ସମୟ ସନ୍ଧ୍ୟା 7ଟା 8 ମିନିଟ୍ ଠାରୁ ରାତ୍ର 8ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 2ଟା 38 ମିନିଟ୍ ଠାରୁ ସାୟଂ 4ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତ ଚନ୍ଦ୍ର, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଯଥେଷ୍ଟ ସାବଧାନ। ଆଜି ଭଗବାନ ବାମନ ଜୟନ୍ତୀ ବୋଲି କୁହାଯାଏ। ଆମ ଓଡ଼ିଶାରେ ବାମନ ଜୟନ୍ତୀ ବୋଲି କୁହାଯାଏ। ଏବଂ ଈଶ୍ୱରଙ୍କ ପ୍ରତି ଦୟା ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରନ୍ତୁ, ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସଟି ମଙ୍ଗଳମୟ ହେବ, ସଫଳତା ମଧ୍ୟ ମିଳିବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ନିଶ୍ଚିତ ସଫଳତା ଦେଖାଦେବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମ ପ୍ରତି ନିଷ୍ଠାବାନ ହୁଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ଗୃହକୁ କୌଣସି ବହୁମୂଲ୍ୟ ଜିନିଷ ଆଗମନ ହେବ, ଅନ୍ୟଥା ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି, କିନ୍ତୁ ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ ବା ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁନି। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ସମ୍ଭାବନା ଅଛି, ସଫଳତା ମଧ୍ୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସ, ଭରସା ରଖିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପାର୍ଟନରସିପ୍ ସହିତ ଆନନ୍ଦ, ଶ୍ରଦ୍ଧତା ରହିବା ବହୁତ ଆବଶ୍ୟକ। ନୋ ଆର୍ଗୁମେଣ୍ଟସ୍। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ।
ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଠିକ୍ଠାକ୍ ରହିବ ଏବଂ କୌଣସି କର୍ମକ୍ଷେତ୍ରରେ ଆପଣ ବ୍ୟସ୍ତତା ଅଛନ୍ତି ବା କିଛି ଆଶା ରଖିଛନ୍ତି, ନିଶ୍ଚିତ ରୂପରେ ଆଜି ପୂର୍ଣ୍ଣ ହେବାକୁ ଯାଉଅଛି। ପଜିଟିଭ୍ ଥଟ୍ ନେଇ ଚାଲନ୍ତୁ, ସଫଳତା ମିଳିବ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ରାଶି ଲଡ଼ୁ ପ୍ରଦାନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମାନସିକ ସନ୍ତୁଷ୍ଟି ରଖନ୍ତୁ। ବିଶେଷ କରି କୌଣସି ବଡ଼ ରକମ କିଛି ଋଣ କରିବାକୁ ଚାହୁଁଥିଲେ ଚେଷ୍ଟା କରନ୍ତୁ, ସଫଳତା ମିଳିଯିବ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଶ୍ୱାନ ଦେବତାଙ୍କୁ ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା, ଭାବୁକ ହେବା ବିଲକୁଲ ଠିକ୍ ନୁହେଁ। ବିଲକୁଲ ଭୟଭୀତ ହେବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। ଆୟାଧିପତି କ୍ଷେତ୍ରରେ ଲାଭବାନ ହେବେ। ଧର୍ମ କାର୍ଯ୍ୟରେ ସଫଳତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ସହଯୋଗତା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ଟିକେ ଦାନ କରି ନିଜ ମସ୍ତକରେ ଧାରଣ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆଜି ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ସଫଳତା ଦେଖାଦେବ। ଭୂସମ୍ପତ୍ତି କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ଯଦି ବେପାର ବାଣିଜ୍ୟ କରୁଛନ୍ତି ବା କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ। ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଭାଗ୍ୟର ଉଦୟ ହେବ। ନାମ, ସମ୍ମାନ, ଇଜ୍ଜତ ପ୍ରାପ୍ତି ଅଛି। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ସିନ୍ଦୁର ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଟେନସନ୍ ରହିବ। ଯଦି କୌଣସି ବ୍ୟକ୍ତିଙ୍କଠାରୁ ଉଧାରି କରିଛନ୍ତି, ଲେନଦେନ ମଧ୍ୟରେ ତାକୁ କ୍ଲିନ୍ କରନ୍ତୁ, ସଫଳତା ମିଳିବ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସବୁ ଠିକ୍ ହେଇଯିବ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ମନର କାମନା ପୂର୍ତ୍ତି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଏଜୁକେସନ୍ ସେକ୍ଟର ଠିକ୍ଠାକ୍ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡେ ପାଖେ ରଖନ୍ତୁ, ମଙ୍ଗଳମୟ ହେବ, ଆନନ୍ଦ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ନିଜ ଯୋଗୁଁ ନିଜେ ଭୁଲ କରି ବସିବେ ଏବଂ ନିଜେ ଦଣ୍ଡିତ ହେବେ। ଅନ୍ୟ ଜଣଙ୍କ ଉପରେ ପ୍ରତାରଣା ଅନ୍ୟ ଜଣ କରିବା ଉଚିତ ନୁହେଁ।
ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ବି କେୟାରଫୁଲ୍। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ହଉ ବା କୌଣସି ଧର୍ମକୁ ହଉ ବିରୁଦ୍ଧାଚରଣ କରନ୍ତୁନି। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜି କୌଣସି କ୍ଷେତ୍ରରେ ବି ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ହାତରେ ଆପଣଙ୍କର ବିଜୟ ତିଲକ ଅଛି, ସଫଳତା ମିଳିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ହନୁମାନ ମହାପ୍ରଭୁଙ୍କର ଏ ମନ୍ତ୍ରକୁ ଜପ କରନ୍ତୁ। ଓಂ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବଲବୀରା। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।